ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଧନତେରସ ଉପଲକ୍ଷେ ଆମେ ଯାଇଥିଲୁ ଝାଡ଼ୁ ଆଣିବାକୁ। ତା ସହିତ ମୁଁ ଚୁନି ଲାଇଟ୍, ଦୀପ, ତେଲ ସବୁ ଦୀପାବଳି ପାଇଁ ନେଇ ଆସିଥିଲି। ରାସ୍ତାରେ ଆସିଲା ବେଳେ ବାବୁ ଦେଖିଲେ ରାବିଡ଼ି ବିକ୍ରି ହେଉଛି, ତାଙ୍କର ଇଚ୍ଛା ହେଲା, ସେଥିପାଇଁ ଚାରିଟା ରାବିଡ଼ି ଆମେ ପାର୍ସଲ ନେଇ ଆସିଥିଲୁ। ସେତିକିରେ ମୋ ମନ ମାନି ନଥିଲା, ମୋର ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ, ସେଥିପାଇଁ ଗୋଟେ ରୋଲ୍ ଘରକୁ ପାର୍ସଲ ନେଇ ଆସିଥିଲି। ଘରେ ବସିକି ତାକୁ ଶାନ୍ତିରେ ଗାଉଁ ଗାଉଁ କରିକି ଖାଇଗଲି, କାହିଁକି ନା ହଜବେଣ୍ଡ ମୋର ହେଉଛନ୍ତି ଭେଜିଟେରିଆନ୍, ତାଙ୍କୁ ରୁଟି ସନ୍ତୁଳା ଦେଇକି ଶୋଇଗଲୁ। ସକାଳୁ ଉଠିକି ମୋର ଡାଇଗ୍ନୋଷ୍ଟିକ୍ ଯାଇଥିଲୁ, କାହିଁକି ନା ମୋର ବ୍ଲଡ଼ ଟେଷ୍ଟ କରିବାର ଥିଲା। ସେଠି ଟିକେ ଟାଇମ୍ ୱେଟ୍ କଲା ପରେ ମୋର ସିରିଏଲ୍ ପଡ଼ିଗଲା। ସେଠି ଯାଇକି ପହଞ୍ଚିଲା ବେଳକୁ ଦେଖିଲାକୁ ଗୋଟେ ମୋଟା ସିରିଞ୍ଜ, ଯେଉଁଟାକି ଗୋରୁମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, ସେମିତି ସିରିଞ୍ଜରେ ମୋର ଗୋଟେ ବୋଟଲ ବ୍ଲଡ଼ ଟାଣିକି ନେଇଗଲେ। ବହୁତ କଷ୍ଟ ହେଉଥିଲା। ସେଠି କାମ ସାରିଲା ପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିବା ରାସ୍ତାରେ ଗୋଟେ ଫୁଲ ଦୋକାନ ପଡ଼ିଲା, ସେଠି ଆମେ କିଛି ଫୁଲ ଗଛ ଆଣିଲୁ, ମନି ପ୍ଲାଣ୍ଟ ଆଉ କିଛି ବାଉଲ ଆଣିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।